ଦିଲ୍ଲୀ ଚାଷୀ ଆନ୍ଦୋଳନ ଭିତରେ 6ଟି ରାଜ୍ୟର ଚାଷୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କ ଖାତାକୁ 18,000 କୋଟି ପଠାଇବା ସହ ବିରୋଧୀଙ୍କୁ ସମାଲୋଚନା କଲେ ମୋଦି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ବର୍ଷେ କିମ୍ବା 2 ବର୍ଷ ଲାଗୁ ହେବାକୁ ଦିଆଯାଉ ନୂଆ କୃଷି ଆଇନ, ଆବଶ୍ୟକ ପଡ଼ିଲେ ହେବ ସଂଶୋଧନ। ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟ ସରକାର ଦେଉନାହାନ୍ତି ଚାଷୀ ତାଲିକା, ଟଙ୍କା ପାଇପାରୁନାହାନ୍ତି ଓଡ଼ିଶା ଚାଷୀ। ବିଜେଡିର ପାଲଟା ପ୍ରଶ୍ନ, କାହିଁକି ରାଜରାସ୍ତାରେ ଦେଶର ଚାଷୀ? ନୂଆବର୍ଷରେ ରାଜ୍ୟ ପାଇବ ନୂଆ ମୁଖ୍ୟ ଶାସନ ସଚିବ। ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି। ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ, ପ୍ରଦୀପ ଜେନା ହେଲେ ଉନ୍ନୟନ କମିଶନର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଘର ନୁହେଁ ସେ ବନ୍ଧୁକର ଗନ୍ତାଘର। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରେ ଚଢ଼ାଉ ବେଳେ ପୁଣି ଜବତ ହେଲା 3 ବନ୍ଧୁକ ଏବଂ 140 ରାଉଣ୍ଡ ଗୁଳି। କଟକ ଘର ଭିତରୁ ମିଳିଲା ମାରଣାସ୍ତ୍ର ରଖିବାର ସିକ୍ରେଟ ଚାମ୍ବର ବା ଗୁପ୍ତ କୋଠରୀ। ପିଲାଙ୍କ ଖାଇବା ପେଟରେ ଲାତ। ଛତୁଆ ଓ ସୁଜି ଭଳି ସାମଗ୍ରୀରେ ଦୁର୍ନୀତି କରି ମୋଟା ଅଙ୍କ ରୋଜଗାର କରନ୍ତି ଅଙ୍ଗନବାଡି ଦିଦି। ବ୍ରହ୍ମପୁର ଅଙ୍ଗନବାଡି ଦିଦି ନମିତା ଦଳେଇଙ୍କ ଗୁମର ଖୋଲୁଛି ଭିଜିଲାନ୍ସ। ଏବଂ ପାଠ ପଢ଼ିବାର ନିଶା ଆଗରେ ହାର ମାନିଲା ବୟସ। 64 ବର୍ଷ ବୟସରେ ଡାକ୍ତରୀ ପାଠ ପାଇଁ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ନାଁ ଲେଖାଇଲେ ଜୟକିଶୋର ପ୍ରଧାନ। ବ୍ୟାଙ୍କ ଅଫିସର ଭାବେ ଅବସର ନେବା ପରେ ଡାକ୍ତରୀ ପାଠ ପାଇଁ ବଳାଇଛନ୍ତି ମନ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଥମି ନଥିବା ବେଳେ ଆଜି ଓଡ଼ିଶା ସମେତ 6ଟି ରାଜ୍ୟର ଚାଷୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ 9 କୋଟି ଚାଷୀଙ୍କ ଖାତାକୁ 18,000 କୋଟି ଟଙ୍କା ପଠାଇଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ମନରେ ଉଠୁଥିବା ସନ୍ଦେହ ଦୂର କରିବାକୁ ଉଦ୍ୟମ କରିଥିବା ବେଳେ ବିରୋଧୀଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି। ଆଉ ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଅନ୍ତତଃ ବର୍ଷେ କିମ୍ବା 2 ବର୍ଷ କୃଷି ଆଇନ ଲାଗୁ କରିବାକୁ ଦିଆଯାଉ। ଆଜି ପ୍ରଧାନମନ୍ତ୍ରୀ ନୂଆପଡ଼ାର ଚାଷୀ ନବୀନ ଠାକୁରଙ୍କ ସହ ବି କଥା ହୋଇଛନ୍ତି।
किस प्रकार के योजना का आपको लाभ हुआ, क्या कहना चाहेंगे आप?
5 किस्तों में 10,000 के पीएम किसान सहायता प्राप्त हुआ है। मैंने इस धन को खाद, बीज, कीटनाशक खरीद के लिए उपयोग किया है।
ପିଏମ୍ କିଷାନ ଯୋଜନାରେ ମିଳୁଥିବା ଅର୍ଥ କିଭଳି ଖର୍ଚ୍ଚ ହେଉଛି, ସେ ନେଇ ଚାଷୀଙ୍କୁ ସିଧାସଳଖ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। 6ଟି ରାଜ୍ୟର ଚାଷୀଙ୍କ ସହ ଆଲୋଚନା ବେଳେ ନୂଆପଡ଼ା ଚାଷୀ ନବୀନ ଠାକୁରଙ୍କ ସହ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। ଏହି କ୍ରମରେ ନୂଆପଡ଼ା ଚାଷୀ ମୋଦି ସରକାରଙ୍କ ଟଙ୍କାକୁ କିଭଳି ଖର୍ଚ୍ଚ କରିଛନ୍ତି ତାହା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି।
ମୋତେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ନିଧିରେ ମତଲବ ପଚାରିଲେ କି ସେ ପଇସାରେ ଆପଣ କ'ଣ କଲେ? ମୁଁ ଭବିଷ୍ୟତରେ ଖେତି और ପଶୁପାଳନ କରିବାକୁ ଚାହୁଁଛି।
କେମିତି ଲାଗିଲା ଆପଣଙ୍କୁ କଥାବାର୍ତ୍ତା ହେଇକରି?
ମୁଁ ପ୍ରଧାନମନ୍ତ୍ରୀ ସାଙ୍ଗେ ମୁଁ କଥା ହେଲି ଯେ ମୋତେ ବହୁତ ବଢ଼ିଆ ଲାଗିଲା।
ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଥମୁନଥିବା ବେଳେ କୃଷି ଆଇନକୁ ନେଇ ପୁଣି ଥରେ ଖୋଲାଖୋଲି ଚାଷୀଙ୍କ ସହ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ 9 କୋଟି ଚାଷୀଙ୍କ ଖାତାକୁ ସିଧାସଳଖ 18,000 କୋଟି ପଠାଇଛନ୍ତି ନରେନ୍ଦ୍ର ମୋଦି। ଆଉ ଚାଷୀ ଆନ୍ଦୋଳନକୁ ନେଇ ବିରୋଧୀ ଗ୍ରହଣ କରିଥିବା ଆଭିମୁଖ୍ୟକୁ ଖୋଲାଖୋଲି ସମାଲୋଚନା କରିଛନ୍ତି।
आपको जहां सही दाम मिले, आप वहां पर उपज बेच सकते हैं। आप न्यूनतम समर्थन मूल्य यानी एमएसपी पर अपनी उपज बेचना चाहते हैं, आप उसे बेच सकते हैं। आप मंडी में अपनी उपज बेचना चाहते हैं, आप बेच सकते हैं। आज जो किसानों के लिए इतने आंसू बहा रहे हैं, इतने बड़े बड़े बयान दे रहे हैं, बड़ा दुख दिखा रहे हैं, जब ये लोग सरकार में थे तब इन्होंने किसानों का दुख, उनकी तकलीफ दूर करने के लिए क्या किया, ये देश का किसान अच्छी तरह जानता है। क्या चलता है।
କୃଷି ଆଇନକୁ ନେଇ ଚାଷୀଙ୍କ ଭିତରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ଏମ୍ଏସ୍ପି ମିଳିବ, ପୂର୍ବ ଭଳି ମଣ୍ଡି ବ୍ୟବସ୍ଥା ଚାଲୁ ରହିବ। ବିରୋଧୀଙ୍କୁ ସମାଲୋଚନା କରି କହିଛନ୍ତି, କିଛି ରାଜନୈତିକ ଦଳ କେବଳ ଚର୍ଚ୍ଚାରେ ରହିବା ପାଇଁ ପ୍ରତିବାଦ କରୁଛନ୍ତି। ଆଉ ଏସବୁ ଭିତରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, କୃଷି ଆଇନକୁ ଅନ୍ତତଃ ବର୍ଷେ କିମ୍ବା 2 ବର୍ଷ ଲାଗୁ କରିବାକୁ ଦିଆଯାଉ, ଆବଶ୍ୟକ ହେଲେ ଯାହା ସଂଶୋଧନ ସବୁ କରିବାକୁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ।
हम ऐसा कोई भी काम हमारी सरकार नहीं करेगी।
जो किसानों के हितों पर चोट पहुंचाने वाला होगा। एक बार इस एक्ट को लागू तो होने दीजिए, साल 2 साल आप यह एक्सपेरिमेंट करके तो देखिए इस एक्ट के अनुसार। यदि आपको लगे यह किसानों के लिए लाभकारी एक्ट नहीं है तो मैं एक दावे के साथ कह सकता हूं, जैसा मैं प्रधानमंत्री जी की अपनी नीयत को मैं जानता हूं बहनों भाइयों, इसमें जो भी संशोधन आवश्यक होगा सारा संशोधन करने के लिए हम लोग पूरी तरह से तैयार रहेंगे।
ଏପଟେ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ସେମିତି ଚାଲିଛି ଯେମିତି ଚାଲିଥିଲା। ଚାଷୀ ନିଜ ଜିଦ୍ରେ ଅଟଳ ଥିବାବେଳେ ସରକାର ନୂଆ ଆଇନ ଲାଗୁ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
5 किस्तों में 10,000।
ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
मैंने इस धन को
ଜଗତସିଂହପୁର ଏରସମାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ପ୍ରଥମେ 43 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ର ନିକଟକୁ ପଠାଇଥିଲେ। ଏବେ କିନ୍ତୁ ସରକାର ଚାଷୀଙ୍କ ସଂଖ୍ୟା କମେଇ ଦେଉଛନ୍ତି କାହିଁକି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଓଡ଼ିଶାର ବେରୋଜଗାର ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଘେରିଥିଲେ। ଏଥିସହ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଠକେଇ କଥା ଉଠାଇ ଏହା ରାଜ୍ୟ ସରକାରଙ୍କ ସୁଶାସନ କି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
ସୁଯୋଗ ପାଉଛନ୍ତି ନା ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଛନ୍ତି? କାହିଁକି କିଏ ଜାଣେ ଚାଷୀ ମାନଙ୍କର ସଂଖ୍ୟା କମେଇ ଦଉଛନ୍ତି। ଆପଣଙ୍କୁ କିଛି ଅସୁବିଧା ଥାଇପାରେ, ରାଜ୍ୟରେ ଆପଣଙ୍କର ଟଙ୍କା ଚାଷୀମାନଙ୍କୁ ଦବା ପାଇଁ ନଥାଇପାରେ। କାଳିଆ ଯୋଜନାରେ ଟଙ୍କା ଦବା ପାଇଁ କହିଥିଲେ, କାଳିଆ ଯୋଜନାର ଟଙ୍କା କୁଆଡ଼େ ଗଲା? ମୁଁ ଜପା ଗାଁରେ ଆଜି ପଚାରୁଛି, ତାର ଉତ୍ତର ଆପଣମାନେ ଦେବେ। ଆପଣ ଟଙ୍କା ଦେଇପାରିବେ ନାହିଁ। ତେଣୁ ଓଡ଼ିଶା ଲୋକଙ୍କୁ, ଜଗତସିଂହପୁର ଲୋକଙ୍କୁ, ଏରସମାବାସୀଙ୍କୁ, ଜପା ପଞ୍ଚାୟତର ନ୍ୟାଯ୍ୟ ଚାଷୀମାନଙ୍କୁ ମୋଦିଙ୍କ ଟଙ୍କା ପାଇବାରୁ ବଞ୍ଚିତ କରିବାର କୌଣସି ଅଧିକାର ଆପଣଙ୍କ ପାଖରେ ନାହିଁ। ଏ ଅଞ୍ଚଳରୁ ଲୋକ ଏଇଠି କାମ କରିବାର ସୁଯୋଗ ପାଉଛନ୍ତି ନା ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଏଇଠି କାମ ମିଳୁଛି ନା ରାଜ୍ୟ ବାହାରକୁ ଯିବା ପାଇଁ ପଡୁଛି? ଏଇଠି କାମ ମିଳୁଛି ନା ରାଜ୍ୟ ବାହାରକୁ ଯିବା ପାଇଁ ପଡୁଛି? ବନ୍ଧୁଗଣ, ୟାକୁ ସୁଶାସନ କହିବା? 20 ବର୍ଷ ଶାସନ ପରେ ସେ ଅଧିକାରୀ ଯେତେବେଳେ ବିମାନରେ ଉଡୁଥିଲେ, ସେ ବିଭାଗର ମନ୍ତ୍ରୀ କଣ ଜାଣିନଥିଲେ? ରାଜ୍ୟର ଗୋଇନ୍ଦା ବିଭାଗ କଣ କିଛି ବୁଝିପାରୁନଥିଲା? ଏଠିକାର ବ୍ୟବସ୍ଥା କଣ ଆଖି ବୁଜୁଥିଲା? ବନ୍ଧୁଗଣ, ଗୋଟେ ଓଡ଼ିଆ ଘରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ। ଏଇଟା ହେଲା ଓଡ଼ିଶାର ଦୁର୍ଭାଗ୍ୟ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜବାବ ଦେଇଛି ବିଜେଡି। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀକୂଳ। ପ୍ରଥମେ ବିଜେପି ତାହାର ଜବାବ ଦେବା ଉଚିତ। ଏହାଛଡ଼ା ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ତାହା ଆଗ ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି।
ବିଭିନ୍ନ ରାଜନୈତିକ ଦଳ ସେ କ'ଣ ମତ ମନ୍ତବ୍ୟ ଦେଉଛନ୍ତି, ପ୍ରଥମେ ସେ ଆଗେ ସ୍ପଷ୍ଟ କରନ୍ତୁ। ଚାଷୀ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ଯେଉଁ ଅସଙ୍ଗତି ସୃଷ୍ଟି ହେଇଛି ଏବଂ ସାରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି, ସେ ସମ୍ପର୍କରେ ବିଜେପି ପ୍ରଥମେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁ।
ନୂଆ ବର୍ଷରେ ରାଜ୍ୟ ପାଇବ ନୂଆ ମୁଖ୍ୟ ଶାସନ ସଚିବ। ଆଇଏଏସ୍ ସୁରେଶ ମହାପାତ୍ରଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଅବସର ପୂର୍ବରୁ ଏବେ ମୁଖ୍ୟ ଶାସନ ସଚିବ ଥିବା ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି, ବ୍ୟବସାୟ, ଶିଳ୍ପ କ୍ଷେତ୍ରରେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଭାବେ କାମ କରିବେ।
ନୂଆ ବର୍ଷରୁ ନୂଆ ଶାସନ ମୁଖ୍ୟ। ନୂଆ ମୁଖ୍ୟ ଶାସନ ସଚିବ ହେଲେ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବ ପଦରୁ ଡିସେମ୍ବର 31ରେ ଅସିତ ତ୍ରିପାଠୀ ଅବସର ନେଉଥିବା ବେଳେ ତାଙ୍କ ସ୍ଥାନ କିଏ ନେବ, ଏନେଇ ପାୱାର କରିଡରରେ କିଛି ଦିନ ଧରି ଜୋରଦାର ଚର୍ଚ୍ଚା ଚାଲିଥିଲା। ତେବେ ଏହି ଚର୍ଚ୍ଚାର ଅବସାନ ଘଟିଛି। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ବର୍ତ୍ତମାନର ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କୁ ନୂଆ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 14 ମାସ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ରହିବେ।
ଜଣେ ଦକ୍ଷ ଓ ଅଭିଜ୍ଞ ଆଇଏଏସ୍ ଅଧିକାରୀ ଭାବେ ସୁରେଶ ମହାପାତ୍ରଙ୍କୁ ବିବେଚନା କରାଯାଏ। ଶ୍ରୀମନ୍ଦିର ସମସ୍ୟା ହେଉ ବା ପ୍ରଶାସନିକ ସଙ୍କଟ, ସବୁଥିରେ କ୍ରାଇସିସ୍ ମ୍ୟାନେଜର ଭାବେ ସୁରେଶ ମହାପାତ୍ର ଦାୟିତ୍ୱ ନିଭାଇଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଥିଲେ ଏହି ଅଭିଜ୍ଞ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର।
ଅବସର ପୂର୍ବରୁ ଅସିତ ତ୍ରିପାଠୀଙ୍କୁ ମିଳିଲା ନୂଆ ନିଯୁକ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଲେ ଅସିତ। ଡିସେମ୍ବର 31ରେ ଅବସର ହେଲେ ଏହା ପୂର୍ବରୁ ଅସିତ ତ୍ରିପାଠୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପ୍ରଶାସନିକ ଇତିହାସରେ ସେ ପ୍ରଥମ ବ୍ୟକ୍ତି ହେବେ, ଯିଏ ଶାସନ ମୁଖ୍ୟ ପଦରୁ ସିଧାସଳଖ ଏକ ରାଜନୈତିକ ପଦବୀ ହୋଇ ରହିଆସିଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ଏହାସହ ତାଙ୍କୁ ମିଳିଛି ପର୍ଯ୍ୟଟନ, କୃଷି ବ୍ୟବସାୟ, ଆଞ୍ଚଳିକ ବିକାଶ ଏବଂ ଶିଳ୍ପ ବିଭାଗର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଦାୟିତ୍ୱ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 1989 ବ୍ୟାଚ୍ର ଆଇଏଏସ୍ ତଥା ବର୍ତ୍ତମାନର ଏସ୍ଆର୍ସି ପ୍ରଦୀପ ଜେନାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନ କମିଶନର ଦାୟିତ୍ୱ। କରୋନା ମୁକାବିଲା କଥା କୁହନ୍ତୁ ବା ଲକଡାଉନ୍, ସଟ୍ଡାଉନ୍, ଅନଲକ୍ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିମ୍ବା ବାତ୍ୟାର ମୁକାବିଲା କରି ଚର୍ଚ୍ଚାକୁ ଆସିଥିଲେ ପ୍ରଦୀପ ଜେନା।
ବରିଷ୍ଠତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ପ୍ରଦୀପ ଜେନାଙ୍କୁ ଏହି ପଦବୀ ପାଇଁ ବାଛିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରେ ଚଢ଼ାଉ ବେଳେ ପୁଣି ବନ୍ଧୁକ ଆଉ ଗୁଳି ଜବତ ହୋଇଛି। ଧଳ ସାମନ୍ତ ବ୍ରଦର୍ସଙ୍କୁ ନେଇ କଟକସ୍ଥିତ ଘରେ ଚଢ଼ାଉ କରି ତିନିଟି ବନ୍ଧୁକ ଓ 140 ରାଉଣ୍ଡ ଗୁଳି ସହ ନଗଦ ଟଙ୍କା ଜବତ କରିଛି ପୋଲିସ। ଏହି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଆଜିଠୁ 3 ଦିନିଆ ରିମାଣ୍ଡରେ ଧଳ ସାମନ୍ତ ବ୍ରଦର୍ସଙ୍କୁ ଆଣିବା ପରେ କଟକସ୍ଥିତ ଘରକୁ ପୋଲିସ ତାଙ୍କୁ ନେଇ ଆସିଥିଲା। ଦୁଇ ଭାଇଙ୍କୁ ପଚରାଉଚରା କରିବା ପରେ ଘରେ ଥିବା ଏକ ଗୁପ୍ତ କୋଠରୀକୁ ସେମାନେ ଦେଖାଇଥିଲେ, ଯାହାକୁ ଦେଖି ତାଜୁବ ହୋଇଯାଇଥିଲେ ପୋଲିସ ଅଧିକାରୀ, ଯେଉଁଥିରେ ଆଜି ତିନିଟି ବନ୍ଧୁକ ଆଉ 140 ରାଉଣ୍ଡ ଗୁଳି ଜବତ କରାଯାଇଛି। ପୂର୍ବରୁ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରିଥିଲେ ମଧ୍ୟ ସେହି ଗୁପ୍ତ କୋଠରୀ ବା ସିକ୍ରେଟ୍ ଚାମ୍ବର ବାବଦରେ ସୁରାଗ ପାଇପାରିନଥିଲେ। କିଛି ଦିନ ତଳେ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରି ବହୁ ପରିମାଣର ମାରଣାସ୍ତ୍ର ଜବତ କରିଥିଲା। ଏଥିସହିତ ଧଳସାମନ୍ତ ବ୍ରଦର୍ସଙ୍କ ଇଙ୍ଗିତରେ ବେଆଇନ ବନ୍ଧୁକ କାରବାର କରୁଥିବା 8 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଏବେ 3 ଦିନିଆ ରିମାଣ୍ଡରେ ଡି ବ୍ରଦର୍ସକୁ ଆଣିଥିବା ପୋଲିସ ଜେରା କରି ଜାଣିବାକୁ ଚେଷ୍ଟା କରିବ ଚୋରା ବନ୍ଧୁକ କାରବାରର ଚେର କେଉଁଠି, କେମିତି ଓଡ଼ିଶାକୁ ଆସୁଥିଲା ବନ୍ଧୁକ, କିଏ ସବୁ ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ।
ସେମାନେ ଆମକୁ ଜାଗା ଦେଖାଇଲେ, जो कि ଜାଗାରେ जो ଆର୍ମସ୍ और ପଇସା ଅଛି और ସେ ଜାଗାରେ ମାନେ କେତେଟା ଜାଗା जो कि ଦେଖିଲେ ଜାଣି ହେବନି, ସେ ସବୁ ଜାଗାରେ ଆମକୁ ୱେପନ୍ସ, ପିଷ୍ଟଲ୍ସ, ଗୁଳି, ମ୍ୟାଗଜିନ୍ और ବିପୁଳ ପରିମାଣରେ ଆମକୁ କ୍ୟାଶ୍ ଜବତ ହେଇଛି। ସର୍ଚ୍ଚ ଏବେ ଯାଏଁ ସରିନି, ଯେହେତୁ ବହୁତ ବଡ଼ ଘର ଅଛି। ଆଗକୁ ବି କାଲି ବି କଣ୍ଟିନ୍ୟୁ କରିବ।